ଶିକ୍ଷକଙ୍କ ମାଡ଼ରେ ଦୁଇ ଛାତ୍ରୀ ଗୁରୁତର। ମାଲକାନଗିରି ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଘଟଣା। ଇଂରାଜୀ ଶିକ୍ଷକ ଅଲେଖ ପ୍ରଧାନ ଗତକାଲି 5 ଜଣ ଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଦଶମ ଶ୍ରେଣୀ ଛାତ୍ରୀ ହୋଇଥିବା ବେଳେ 3 ଜଣ ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଇଂରାଜୀ ଶିକ୍ଷକ ଅଲେଖ ପ୍ରଧାନ ଛାତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ହେଲେ ଛାତ୍ରୀମାନେ ଏହାର ଉତ୍ତର ଦେଇପାରି ନଥିବାରୁ ପାଠପଢ଼ାରେ ଅବହେଳା ଯୋଗୁଁ ଏପରି କରିଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ହେଲେ ମାଡ଼ ଖାଇଥିବା 5 ଜଣ ମଧ୍ୟରୁ 2 ଜଣ ଛାତ୍ରୀ ଗୁରୁତର ହେବାରୁ ସେମାନଙ୍କୁ ବାଲିମେଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ କୁନି ଗୋଲାରୀ ନାମକ ଅନ୍ୟ ଜଣେ ଛାତ୍ରୀଙ୍କୁ 108 ଆମ୍ବୁଲାନ୍ସରେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ନିଆଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଜଣାପଡ଼ିଛି।
ସ୍କୁଲ ଯାଇଥିଲେ, ସ୍କୁଲକୁ ରିସେସରେ ଆସିଲେ। ଆସିକି ସେଇଠୁ ମୋତେ ଗୋଟେ ଝିଅ ଆସି କହିଲା, ମାମା, କୁନି ଗଲରି କାନ୍ଦୁଛି। ସେଠୁ ମୁଁ ଗଲି। ମୁଁ କହିଲି, କ'ଣ ପାଇଁ କାନ୍ଦୁଛୁ, କ'ଣ ହେଲା? ନା ନାଇଁ, ତାକୁ ଅଲେଖ ସାର୍ ମାରିଲେ ତା ପିଠିରେ। ମୁଁ କହିଲି, କ'ଣ ହେଉଛି ତୋର? ନା ନାଇଁ, ଏଠି ଛାତି ପେନ୍ ହେଉଛି, ଏଠି ପେନ୍ ହେଉଛି, ଇଏ କରୁଛି, ମାରିଲେ। ତାପରେ ସେଠୁ ତ ମୁଁ ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟକୁ ଖବର ଦେଲି। ସାର୍ଙ୍କ ଘରକୁ ଯାଇ ସାର୍ଙ୍କୁ କହିଲି, ସାର୍ ଏମିତି, ମୁଁ ତାକୁ ମେଡ଼ିକାଲ ନେଇଯାଉଛି, ଆଉ ଆପଣ ଆସନ୍ତୁ। ସାର୍ ଆସିଲେ, ତାକୁ ମେଡ଼ିକାଲ ଆଣି ଡକ୍ଟରଙ୍କୁ ଦେଖେଇ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ବର୍ତ୍ତମାନ ଏ ଘଟଣାରେ କ'ଣ ଅଧିକ ସୂଚନା ଆସୁଛି?
ନଳିନୀ, ଦେଖନ୍ତୁ, ଗତକାଲି ଯୋଉ ବିଦ୍ୟାଳୟର ଯୋଉ ଥିଲେ ଇଂରାଜୀ ଶିକ୍ଷକ, ସେ ଯୋଉ ନବମ ଏବଂ ଯୋଉ ଦଶମ ଶ୍ରେଣୀର ଯୋଉ ଛାତ୍ରୀମାନଙ୍କୁ କିଛି ଯୋଉ ଇଂରାଜୀରେ ପ୍ରଶ୍ନ ପଚାରିଥିଲେ, କିନ୍ତୁ ତାଙ୍କର ଯୋଉ ପ୍ରଶ୍ନର ଉତ୍ତର ଦେଇପାରିନଥିବାରୁ 5 ଜଣ ଛାତ୍ରୀଙ୍କୁ ସେ ନିର୍ଦ୍ଦମ ଭାବେ ପିଟିଥିଲେ, ଯେଉଁମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହେଇ ପଡ଼ିଥିଲେ। ପ୍ରଥମେ ସେମାନଙ୍କୁ ଯୋଉ ବାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ସଦର ଚିକିତ୍ସାଳୟରେ ଆଣି ରାତିରେ ଭର୍ତ୍ତି କରାଯାଇଛି ଏବଂ ରାତିରେ ତାଙ୍କର ଚିକିତ୍ସା ପରେ ବର୍ତ୍ତମାନ ସେ ଭଲ ରହିଥିବା ସୂଚନା ମିଳିଛି। କିନ୍ତୁ ଯୋଉ ଶିକ୍ଷକ ଜଣକ ଏପରି ଯୋଉ ଘଟଣା କରିଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ଅନ୍ୟ ଶିକ୍ଷକମାନେ ମଧ୍ୟ ଲିଖିତ ଭାବରେ ଯୋଉ ଜଣେଇଛନ୍ତି ଯୋଉ ଜିଲ୍ଲାପାଳଙ୍କୁ, ତେଣୁ ଆଜି ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଯାହା ଜଣାଯାଉଛି।
ଓକେ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।